ଓଡ଼ିଶାର ଆଦିବାସୀ ଆଥଲେଟ୍ଙ୍କୁ ଟିପ୍ସ ଦେଇଥିଲେ ଅଲିମ୍ପିକ୍ ସ୍ୱର୍ଣ୍ଣ ବିଜେତା ନୀରଜ ଚୋପ୍ରା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଆସିଥିବା ବେଳେ ଜାଭଲିନ୍ ଖେଳାଳି ନରସିଂହ ମାଝୀଙ୍କୁ ଦେଇଥିଲେ ସଫଳତାର ମନ୍ତ୍ର। ନରସିଂହଙ୍କ ସହିତ ପାଖାପାଖି 20 ମିନିଟ୍ କଥା ହୋଇଥିଲେ ନୀରଜ ଚୋପ୍ରା। କେତେ ମିଟର ଫିଙ୍ଗୁଛ ବୋଲି ପଚାରିଥିଲେ। ନରସିଂହ କହିଥିଲେ ସେ 50ରୁ 52 ମିଟର ପର୍ଯ୍ୟନ୍ତ ଫିଙ୍ଗି ପାରୁଛନ୍ତି। ଏହା ଶୁଣି ନୀରଜ ସେତେବେଳେ କହିଥିଲେ, ତାଙ୍କ ସହିତ ମିଶି ପ୍ରାକ୍ଟିସ୍ କଲେ ଆଗକୁ ଭଲ ପ୍ରଦର୍ଶନ କରିପାରିବ। ଶୁଣନ୍ତୁ କଳିଙ୍ଗ ଷ୍ଟାଡିୟମରେ ଅଭ୍ୟାସ ବେଳର ଅନୁଭୂତି ନେଇ କ'ଣ କହୁଛନ୍ତି ନରସିଂହ ମାଝୀ।
ଏଇ କିଛି ଦିନ ପୂର୍ବରୁ କେଉଁଠି ଖେଳିବାକୁ ଯାଇଥିଲ କି?
ହଁ ସାର୍, ଭୁବନେଶ୍ୱର ଯାଇଥିଲୁ ସାର୍।
ଭୁବନେଶ୍ୱରରେ କ'ଣ ପାଇଁ ଯାଇଥିଲ?
ନ୍ୟାସନାଲ୍ ସିଲେକ୍ସନ୍ ପାଇଁ sir.
National athletics national selection ଆଚ୍ଛା, ତୁମର ଇଭେଣ୍ଟ କ'ଣ ଥିଲା?
ପାଇଁ। ହଁ ସାର୍। ଜାଭଲିନ୍ ଥ୍ରୋ ସାର୍।
ଆଚ୍ଛା, ସେଇଠି ତମେ ଜାଭଲିନ୍ ଥ୍ରୋରେ ପାର୍ଟିସିପେଟ୍ କରିଥିଲ?
ହଁ ସାର୍।
ଆଉ ସେଇଠି ତମେ କାହାକୁ କାହାକୁ ଭେଟ ହେଇଥିଲା ତମର?
ନୀରଜ ଚୋପଡ଼ା ସାର୍ ସାଙ୍ଗରେ ଆଉ ଶିବପାଲ ସାର୍ ସାଙ୍ଗରେ ମିଶିଥିଲୁ।
ଆଚ୍ଛା, ନୀରଜ ଚୋପ୍ରା ଆଉ ଶିବପାଲ ସାଙ୍ଗରେ।
ହଁ ସାର୍।
ଆଚ୍ଛା, ନୀରଜ ଚୋପ୍ରା ଆଜି ଆମର ଭାରତର ଗୋଟେ ଗୌରବ ଆଉ ଗର୍ବ, ଗୌରବ ଏବଂ ଗର୍ବ। ସିଏ ତମ ସାଙ୍ଗରେ ମିଶିଥିଲେ?
ହଁ ସାର୍।
ଆଉ ତମ ସାଙ୍ଗରେ ମିଶିଲା ପରେ ସିଏ ତମକୁ କ'ଣ କହିଥିଲେ?
ସାର୍ କହିଥିଲେ କି କେତେ ଫିଙ୍ଗୁଛ ବୋଲି ପଚାରିଥିଲେ ସାର୍ ଜାଭଲିନ୍ ଥ୍ରୋ। ସେ 50, 52 ଭିତରେ ଯାଉଛି ବୋଲି କହିଲାରୁ, ହଁ, ବଲ୍ ସାଙ୍ଗରେ ପ୍ରାକ୍ଟିସ୍ କର, ଆଗକୁ ତ ମୋ ପରି ଖେଳିପାରିବ ବୋଲି କହିଲେ।
ଆଚ୍ଛା, ତମେ ତାଙ୍କ ସାଙ୍ଗରେ ପୁରା ନିକଟରେ ମିଶିଥିଲ? କେତେ ସମୟ କଥାବାର୍ତ୍ତା ହେଇଥିଲ?
ହଁ, ସାର୍। 20 ମିନିଟ୍ ଖଣ୍ଡେ ସାର୍।
ଆଚ୍ଛା, ସିଏ ତମ ବିଷୟରେ ଆଉ କ'ଣ କ'ଣ ପଚାରିଥିଲେ?
ପଚାରିଥିଲେ ସାର୍, କେଉଁଠି ରହୁଛ ବୋଲା, କୋରାପୁଟରେ ରହୁଛି ସାର୍, ସୁନାବେଡ଼ାରେ ବୋଲି କହିଥିଲେ ସାର୍।
ଆଚ୍ଛା, ତମ ଘର ବିଷୟରେ କ'ଣ ପଚାରିଥିଲେ?
ଘର ବିଷୟରେ ପଚାରିଥିଲେ, ତମ ଗାଁ କେଉଁଠି ବୋଲା, ଜଗିପୁର ବୋଲି କହିଥିଲେ, ନନ୍ଦପୁର।
ଆଚ୍ଛା, ତମେ ନୀରଜ ଚୋପ୍ରାଙ୍କ ସାଙ୍ଗରେ ମିଶିକି ଆସିଲା ପରେ ତମେ କ'ଣ ଅନୁଭବ କଲ?
ସାର୍ ସାଙ୍ଗରେ ମିଶିଲାର ତ ମୋତେ ବହୁତ ଖୁସି ଲାଗିଲା। ଯେତେ ହେଲେ ବି ଇଣ୍ଟରନ୍ୟାସନାଲ୍ ପ୍ଲେୟାର ସାଙ୍ଗରେ ମିଶି ଫାର୍ଷ୍ଟ ଟାଇମ୍ ମିଶିଲାରୁ ମୋତେ ବହୁତ ଖୁସି ଲାଗିଲା।